ମ୍ୟାଡମଙ୍କ ପାଖକୁ ଯିବି, ପଇସା ଫେରେଇବି। ପାର୍ଟିର ମ୍ୟାଡମଙ୍କ ପାଖକୁ, ବାବୁଙ୍କର ସ୍ତ୍ରୀଙ୍କ ପାଖକୁ ଯାଇକି ପଇସା ଫେରେଇକି ଆସିବି। ଯଦି ମୁଁ ପଇସା ଫେରେଇବି, ବାବୁଙ୍କର ଯୋଉ ଛୁଆ ପିଲା ଥିବେ ତାଙ୍କ ମୁଣ୍ଡ ଛୁଆଇକିରି ମ୍ୟାଡମଙ୍କ ଆଗରେ ପଇସା ଫେରେଇକି ଆସିବି। ପଇସା ଯଦି ବା କାଳିଆବାବୁ ମୋ ଠାରୁ ନେବେ, ତାଙ୍କ ସ୍ତ୍ରୀ ମୋ ପାଖରୁ ନେବେ।
ସ୍ତ୍ରୀଙ୍କର
କାରଣଟା କାଳିଆବାବୁ ଜାଣିପାରିବେ କଥାରୁ ମୋର।
ନିକଟରେ ଆପଣ ଜାଣିଥିବେ, ଯାତ୍ରା ସ୍ୱପ୍ନ ମହଲରେ ଯିଏ ମ୍ୟାନେଜର ଭାବରେ ଅଛନ୍ତି କଳାକାର ଅଭିନେତା ମୁନା ଏବଂ ତାଙ୍କ ପତ୍ନୀ ଅଭିନେତ୍ରୀ ନମିତା ଏକ ଦେବ କୁମାର ନାମକ ଏକ ଆଙ୍କରକୁ ମାରପିଟ କରିଥିଲେ, ଝଗଡ଼ାଝାଟି ହେଇଥିଲା, ଘଟଣାଟି ଥାନାରେ ଯାଇ ପହଞ୍ଚିଥିଲା। ପୁଣି ସେଇ ମୁନା ନମିତାଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ, ଆଉ ଅଭିଯୋଗଟି ଆଣୁଛନ୍ତି ସେଇ ଯାତ୍ରା କଳାକାର ଅଭିନେତ୍ରୀ ଟିକିନା ଏବଂ ଶୁଭେନ୍ଦୁ। ଏମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଉ ଆଜିଠାରୁ ଯାତ୍ରା ମଞ୍ଚ ଚଢ଼ିବେ ନାହିଁ। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ? ଯେହେତୁ ଚୁକ୍ତିବଦ୍ଧ ଥିଲା 2025-26 ଯାତ୍ରା ଋତୁରେ ପୁରା ଏକ ବର୍ଷ ପାଇଁ ଯାତ୍ରା କରିବେ, କିନ୍ତୁ ନିଷ୍ପତ୍ତି ବଦଳିଗଲା। ଏ ବଦଳି ପଛରେ କାରଣ କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାତ୍ରା ଅଭିନେତ୍ରୀ ଟିକିନା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କର ଏତେ ବଡ଼ ନିଷ୍ପତ୍ତି, ଯେହେତୁ ଆପଣ ଯାତ୍ରା ସ୍ୱପ୍ନ ମହଲ 2025-26 ପାଇଁ ଚୁକ୍ତିବଦ୍ଧ ଥିଲେ, ପଇସା ଆଣିଛନ୍ତି ଆଡଭାନ୍ସ, କିନ୍ତୁ ଆପଣ ମଞ୍ଚ ଛାଡ଼ି ଦେଉଛନ୍ତି, ମଞ୍ଚକୁ ଯାଉନାହାନ୍ତି, କାରଣ କ'ଣ?
ପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ମଞ୍ଚରୁ ମୁଁ ଆସିନି, ମୋତେ ମଞ୍ଚରୁ ଓହରେଇ ଦେଇଛନ୍ତି ମୁନା ନମିତା।
ଓହରେଇ ଦେଇଛନ୍ତି ନା ବିଦା କରିଦେଲେ?
ବିଦା କରିଦେଲେ।
ବାଡ଼େଇକିରି?
ହଁ, ବାଡ଼ାବାଡ଼ି କରିଛନ୍ତି। ମୁଁ ଏଫଆଇଆର ଦେଇଥାନ୍ତି, ଯେହେତୁ ମୁଁ ମାଲିକର ନିଷ୍ପତ୍ତିକୁ ଅପେକ୍ଷା କଲି। ବିଚାର ଆମେ ଚାହୁଁଥିଲୁ ଘର କଳି ଘରେ ରହିଯିବାକୁ। ସେ କିନ୍ତୁ କହିଲା ନମିତା, କଥାଟା ଭାଇରାଲ ହଉ, ମୁଁ ଆହୁରି ଭାଇରାଲ ହେବି। କିନ୍ତୁ ସେ କଥା ବି ଆମେ ମନକୁ ନ ନେଇକିରି 5-6 ଦିନ ଯୋଉ ଅପେକ୍ଷା କଲୁ, ମାଲିକର ମତାମତକୁ ଅପେକ୍ଷା କରିଥିଲୁ।
ଆପଣଙ୍କର ଯାତ୍ରା ସ୍ୱପ୍ନ ମହଲର ମାଲିକ ହେଉଛନ୍ତି କାଳିଆ ବାବୁ ପ୍ରମୋଦ ସ୍ୱାଇଁ।
ଆମେ ଯେତେବେଳେ ବାବୁଙ୍କୁ ଫୋନ କଲୁ, ବାବୁଙ୍କୁ ସବୁ କଥା ଜଣେଇଲୁ, ବାବୁ ବି କିଛି ସେ ବାବଦ ରିଆକ୍ସନ ନେଲେନି, ବୁଝାବୁଝି କିଛି କଲେନି। ଆମକୁ ନିଜକୁ ଗୋଟେ ଖରାପ ଲାଗିଲା। ଆମେ ଯେମିତି ଭାବିଲୁ ଆମର ସତ୍ୟରେ କ'ଣ କିଛିଟା ଭୁଲ ରହିଛି, ଯାହାଫଳରେ ସେ ବାରମ୍ବାର ଆମକୁ ବେଜିତ କରୁଛି। ଆମେ ଯାତ୍ରା କରୁଛୁ, ମଞ୍ଚରେ ଚାରି ଆଖି କେମିତି ହବୁ? ଗୋଟେ ଭୁଲ ବୁଝାମଣାରେ ଥିଲେ ସେମିତି ଆମେ ଅଭିନୟ କେମିତି କରିପାରିବୁ? ତାପରେ ସେ ପ୍ରତି ମୁହୂର୍ତ୍ତରେ କହୁଛି ଘରକୁ ପଳା, ତୁ ଗୋଡ଼ ଧରିକି ଚାକିରି କରିଛୁ।
କିଏ କହୁଛନ୍ତି ଆପଣ?
ମୁନା ନମିତା ଦି ଜଣ ଯାକ କହିଛନ୍ତି। ସବୁ କଳାକାର ବନ୍ଧୁ ମାନେ ମୋର କିନା ନ କହିପାରନ୍ତି, କିନ୍ତୁ ମୁଁ ମିଡ଼ିଆରେ ଯୋଉଟା କହୁଛି, ମୁଁ ସତ କହୁଛି କି ମିଛ କହୁଛି, ନିଜ ମନକୁ ପଚାରିବେ। ମୁନା ନମିତା ଏଇଟା ମୋତେ କେତେ ଥର କହିଛନ୍ତି ଯେ ତୁ ଘରକୁ ପଳା, ତୁ ଆଉ ଦରକାର ନାହୁଁ, କମିଟି ମାନେ ବି ତତେ ଖୋଜିବେନି। ଆଚ୍ଛା, ସେଇ ମୁନା ନମିତା ଯେତେବେଳେ, ମୁନା ଯେତେବେଳେ କହିଲା ନମିତା ନ ରହିଲେ ପଇସା କାଟିବେ କମିଟି ଲୋକ, ସେ ମୁନା କ'ଣ ଜାଣିନି ଟିକିନା ନ ରହିଲେ ପଇସା କାଟିବେ କମିଟି ଲୋକ? ତାମାନେ ମାଲିକକୁ ସେ ସେତିକି ବୁଝେଇଛି, ତାର ସେତିକି ମାନେ ବିଦା କରିବାର ଇଚ୍ଛା ଅଛି ବୋଲି ପ୍ଲାନିଂ କରିଛି। ନହେଲେ ମୁଁ ମୋର ଯେତିକି ଅଭିମାନରେ ମୁଁ କହୁଛି, ମୁଁ ମାଲିକ ପାଖକୁ ଫୋନ କରିଥିଲି ଯେ ମୋ ଗୋଡ଼ ଖରାପ। ଗୋଡ଼ ପୁଣି କେମିତି ଖରାପ ହେଇଛି ସେ ଦି ଜଣ ଆଜ୍ଞା। ମୁଁ ଏ ଘଟଣାଟା ମିଡ଼ିଆ ସାମ୍ନାରେ ଜଣେଇବାକୁ ଚାହୁଁନଥିଲି, କାରଣ ଆମର 30 ବର୍ଷ ଭିତରେ ଆମ ପ୍ରଥମ ଘଟଣା। ମୁଁ କୋଉଠି ବି ଅଧାରୁ ଆସିନି। ଯେତେବେଳେ ମୋ ୟଙ୍ଗ ବେଳେ ଝଗଡ଼ା କରିକି ଆସିନି, ଏ ବୟସରେ ଝଗଡ଼ା କରି ଘରକୁ ଆସିବାଟା କ'ଣ ଠିକ୍ ହେବ କି? ଦର୍ଶକମାନେ ଆମ ଠାରୁ ଶିଖିବେ କ'ଣ, ଜାଣିବେ କ'ଣ? କିନ୍ତୁ ବାଧ୍ୟମୂଳକ କହିବାକୁ ପଡ଼ିଲା, ମୋ ଦର୍ଶକମାନେ ଜାଣନ୍ତୁ ଯେ ମୁଁ ମାନେ ମୋର ଶାରୀରିକ ଅସୁସ୍ଥ ସକାଶେ ମୁଁ ଘରେ ନାହିଁ। ମୋତେ ମୁନା ନମିତା ଯାତ୍ରାରୁ ଓହରେଇ ଦେଇଛନ୍ତି। କହିଲେ ସେ ନ ରହିଲେ ଚଳିବ। ଯେତେବେଳେ ଦିନେ ବି ମୁଁ ନ ନେଲେ ଠିକ ଅଛି, ଗୋଟେ ନିୟମ ଦୃଷ୍ଟିରୁ ତାକୁ ପଚରା ଯାଉ। ଗୋଟେ ମେଜର କଳାକାର ବି ଅଭିମାନରେ ଯଦି ପଳେଇ ଆସେ ଘରକୁ, ପର ମୁହୂର୍ତ୍ତରେ ଆସି ମ୍ୟାନେଜମେଣ୍ଟ ପହଞ୍ଚେ, କ'ଣ ତାର ଅସୁବିଧା ହେଇଛି ଦେଖ, କି ତାର କ'ଣ ପ୍ରୋବ୍ଲେମ ହେଇଛି ଦେଖ। ସିଏ କ'ଣ ଭଡ଼ କିନା ନିଷ୍ପତ୍ତି ନେଇକି ସବୁ ବାଣ୍ଟା ବାଣ୍ଟି ପାର୍ଟ କରିଦେଲେ, ତାମାନେ ପ୍ଲାନିଂଟା ନୁହେଁ। ଆପଣ ବୁଝନ୍ତୁ, ତାଙ୍କ ତରଫରୁ ଥରିଏ ବି ଫୋନ କରିନାହାନ୍ତି କାହିଁକି ତୁ ଯିବୁନି।
ଆପଣ କେବେଠୁ ଘରକୁ ଆସିଲେଣି?
ମୁଁ 3 ଦିନ ହେଲା ଆଜିକୁ ଆସିଲିଣି। ମୁଁ ଆସିଲି ସେଠି ଉଦଣ୍ଡି ସୀତା ସାରିକିରି ଆସିଲି।
କୋଉ କ୍ୟାମ୍ପରେ ଆପଣଙ୍କୁ ବାଡ଼ାପିଟା କଲେ ସ୍ୱାମୀ ସ୍ତ୍ରୀ? ଆପଣ ସ୍ୱାମୀ ସ୍ତ୍ରୀ?
ନାଇଁ, ସିଏ ଆମର ମୁନା ହେଇକି ଧରିବା ଦ୍ୱାରା ମୁନା ହେଇ ଓଲଟି ଇଏ କମ୍ପ୍ରମାଇଜ ମୋ ମାଇଣ୍ଡରେ ରହିଲେ, ମୁନା ହେଇକି ଧରିଲେ, ବୁଝାବୁଝି କଲେ। ହଁ, ସିଏ କିନ୍ତୁ ବି ବଡ଼ ସାନର ଜ୍ଞାନ ଭୁଲି ଯାଇକିରି ମାନେ ପେଲା ଠେଲା କରିଦେଲା। ସିଏ ମରାମରି ମାଇଣ୍ଡରେ ଥିଲା, ଆମେ ସେ ମାଇଣ୍ଡରେ ନଥିଲୁ। ହଁ, ଯଦି ହେଲେ ଆମେ ଭାବିଲୁ ସେ କେସ୍ଟା ସମାଧାନ ହବ, ମାଲିକ ଆସିବ, କିଛିଟା ବିଚାର ହବ। କିଛି ବିଚାର ହେଲାନି। ତା ପରଦିନ ବି ଆଙ୍କ ଦିହ ବୁଝିଲେନି, କୌଣସି କଥା ଆମର ବି ବୁଝି ନାହାନ୍ତି।
ଗୋଟେ ଭୁଲ ହଉଛି ବୋଉ, ଦ୍ୱିତୀୟ ଭୁଲ ହଉଛି କ'ଣ ନା ଆମର ଯୋଉ ଦେବ କେସରେ କହିଲେ, ମିଡିଆ ସାମ୍ନାରେ କହିବ ମୁନା ନମିତାର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଦେବର। ଆମେ ଗୋଟେ ମେଜର କଳାକାର, ଆମେ ଗୋଟେ ଛୁଆଟା ବିରୁଦ୍ଧରେ କେମିତି ସାକ୍ଷୀ ଦେବୁ? ତାପରେ ଗୋଟେ କଥା, ଆମେ କ'ଣ କହିଥିଲୁ କି ତମକୁ ବାଡ଼େଇବା ପାଇଁ? ସମାଧାନର ମୂଳ ଅକ୍ଷର କ'ଣ ବାଡ଼ିଆ ପିଟା? ତମେ ମତେ ଯେତେବେଳେ ଛାଡ଼ିଲନି, ଆଉ ସେ ଦେବ ଘଟଣା କ'ଣ କରିଥବ, ସେ ତ ଭିଡିଓ ଅଛି, ସବୁ ଜାଣିଥିବ। ଆଉ
ଯୋଉ ମୁନା ନମିତା ଭିଡିଓ ଆମେ ଦେଖିଛୁ, ଦେବ କୁମାରକୁ ମାଡ଼ ହେଇଛି, ମୁନା ବାଡ଼େଇଛନ୍ତି, ଏସବୁ ଭିଡିଓ ଆସିଥିଲା।
ସବୁ ଭିଡିଓ ଯଦି ସେ କହିଲା ପର୍ଟିକୁଲାର ସେଇ ଭିଡିଓ ଛାଡ଼ିଛନ୍ତି ନା, ତାହେଲେ ଦର୍ଶକ ମାନେ ନମିତାକୁ ପେଣ୍ଡାଲ ଚଢେଇ ଦେଇନଥାନ୍ତେ। ବଡ ପାଟିରେ ଗୋଡ ଉପରେ ଗୋଡ ପକେଇ ହେ ତାକୁ ବିଦା କରିଦିଅ ମ, ସେ ସ୍ୱପ୍ନ ମହଲରେ ଆବଶ୍ୟକ ନାହିଁ। ଆଜି ଆମେ ଟିକିନା ଶୁଭେନ୍ଦୁ ଯାତ୍ରାପାର୍ଟି ଛାଡ଼ିଛୁ, ସେ ଓନର କେମିତି କହୁଛନ୍ତି ମୋ ଯାତ୍ରାପାର୍ଟି ଚଳିଯିବ? କାହିଁ ଦିନେ ତ ଫୋନ କରିନାହାନ୍ତି କ'ଣ ଅସୁବିଧା ହେଇଛି ଚାଲ ବୋଲି। ଓଲଟି ଆମକୁ ଧମକ ଦଉଛନ୍ତି କ'ଣ ନା ମୋ ପଇସା ଫେରେଇକି ଘରେ ରୁହ। କାହିଁ ସେଇ ଶବ୍ଦଟା ମୁନା ନମିତାକୁ କହିଲେନି ଯେ ଗୋଟେ ଛୋଟିଆ ଛୋଟିଆ କଳାକାରକୁ ତୁ ବିଦା କରୁଛୁ, ତୋର ଏତେ ଅସୁବିଧା ହଉଛି, ପଇସା ଫେରେଇ ତୁ ଘରେ ରହିଯା। ପର ମୁହୂର୍ତ୍ତରେ ସେ ଆଉ ଟିକିନା ଶୁଭେନ୍ଦୁକୁ ହାତ ଉଠେଇ ନଥାନ୍ତା। ଆମେ ଯାତ୍ରା ପାର୍ଟିରେ ଯେତେ ଉଦ୍ଧତ ହେଲେ ବି ଆମକୁ ତ କେହି ହାତ ଉଠେଇ ନାହାନ୍ତି। ସିଏ ଏ ବୟସରେ ସେ ଭୁଲଟା କାହିଁକି କଲା? ଆମେ ତ ଭଲରେ ବି ମିଡିଆ ସାମ୍ନାକୁ ଯାଇନୁ, ଆଜି ଖରାପରେ ମିଡିଆ ସାମ୍ନାରେ ଏ ବୟସରେ ଆସିଲୁ କାହିଁକି? କାରଣ ଆମର ଦର୍ଶକମାନ ସତ କଥାଟା ଜାଣନ୍ତୁ। ଆମେ ସିନା ଘରେ ରହିଲୁ, କିନ୍ତୁ ଯୋଉ ବୋଉ ଭୂମିକାରେ ସେ ଅଭିନୟ କରିବ ଭାବିଥିଲା ଯେ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ ଯେ ଅଭିନୟ କରନ୍ତି ଭଲରେ, କାହା ଚାକିରି ନେଇକି ଅଭିନୟ କରନ୍ତିନି। ଗୋଟିଏ କଳାକାର ମୁଁ ଦେଖିଲି ମୁନା ନମିତା, ପର ଚାକିରି ଖାଇକି ସେ ଖୁସିରେ ରହୁଛନ୍ତି। ଆପଣମାନେ ତାକୁ ଭଲ କହିବେ କି ଖରାପ କହିବେ, କେତେ ଦୂର ଦର୍ଶକମାନେ ତାକୁ ଗ୍ରହଣ କରିବେ, ମୁଁ ଆପଣମାନଙ୍କ ଉପରେ ଛାଡ଼ିଦେଲି, ଦର୍ଶକ ବନ୍ଧୁମାନଙ୍କ ଉପରେ।
ଏଠି ଯୋଉ ଦେବ କୁମାରକୁ ମାଡ଼ ହେଲା, ସମସ୍ତ କଳାକାରଙ୍କୁ କୁହାଗଲା ଯେ ଦେବ କୁମାରର ଭୁଲ, ସମସ୍ତେ କୁହନ୍ତୁ।
କହିଲେ ଆମେ ଯାତ୍ରା ଅନୁଷ୍ଠାନ ବନ୍ଦ କରିଦେବୁ। ଆଚ୍ଛା, ଯଦି ଗୋଟେ ଅନୁଷ୍ଠାନ ବନ୍ଦ ହବ ତାହେଲେ ପ୍ରାୟ ସମସ୍ତେ ହଇରାଣ।
ସେ ଘଟଣାରେ କଣ ଦେଖିଛନ୍ତି? ଦେବ କୁମାରକୁ ମାଡ଼ ଘଟଣାରେ ଆପଣ ଦେଖିଛନ୍ତି?
ସେଠି ଆମେ ରହୁନଥିଲୁ, ଆମେ ନିଜେ ଦେଖିଛୁ, ଆମେ ନିଜେ ଦେଖିଛୁ। ସେ ତାର ଫେଲ୍ କରିଛି। ଯଦି ଫେଲ୍ କରିଛି ତା ଦରମାରେ 10,000 ପକେଇ ଦିଆଯାଇଥାନ୍ତା। ଆଚ୍ଛା, ଦେବ ଆସିଲା ପରେ ପ୍ରାୟ ଆର୍ଟିଷ୍ଟ ବି ସିନ୍ ଫେଲ୍ କରିଛନ୍ତି, କିଛି ନାହିଁ, ବରଂ ହସିକିରି 100 ଟଙ୍କା ତାଠାରୁ ଆଦାୟ କରିଛନ୍ତି, ଚା ପିଇଛନ୍ତି। ସମସ୍ତେ ଫେଲ୍ କରିଛନ୍ତି, ସମସ୍ତେ। ମନେକର ନମିତା କହିବ ସୀତା ରାବଣ ହରଣ କଲା ସୀତାକୁ, ସୀତା ହରଣ କଲା ରାବଣକୁ, କହିକି ନିଜେ ନିଜେ ହସିବ। କିନ୍ତୁ ଆଉ ଆମେ ଯଦି ହସିଦେବୁ, କହିବେ କମିଟି ଲୋକ 50,000 କାଟିଦେଲେ।
ନମିତା ଭୁଲ ଡାଇଲଗ କହୁଛନ୍ତି?
ନମିତା ଭୁଲ କହିବ, କହିବ ରାବଣ କହିବା ସୀତା ହରଣ କଲେ ରାବଣକୁ କହିଦବ, ନିଜେ ହସିଦବ।
କହିଛନ୍ତି ସେ ଏମିତି ଡାଇଲଗ?
ହଁ, କହିଛି। କହିବା କଥା ରାବଣ ହରଣ କଲେ ସୀତାକୁ, ସିଏ ହଁ, ସିଏ ହସିଦବ, ଫାଷ୍ଟ ସିନ୍ ବି ହସିଦବ, ନୋ ରିଆକ୍ସନ, କିଛି ନାହିଁ।
ହସିଦେବେ।
ତା ହସରେ ବି ତମେ ହସିବ। ଆଉ ତମେ ଯଦି ଭୁଲ ବଶକ ଟିକେ ନାକୁ କୋଉଠି ଦର୍ଶକ ହସିଦେଲେ, ତା ପରଦିନ କହିବ ତମେ ଅଭିନୟ ଜାଣିନ, ତମେ ମାଲିକର କ୍ଷତି କରୁଛ, କହିକି ମାଲିକକୁ ଫୋନ ସାଙ୍ଗେ ସାଙ୍ଗେ।
ଆପଣଙ୍କର ଭୁଲ ହେଲା ଯେ ଦେବ କୁମାର
ମୋର ଭୁଲ ହେଲା, ମୋର ଭୁଲ ହେଲା ଦେବ କୁମାରରେ ନମିତା ସପୋର୍ଟ ନ ନବା। ଦ୍ୱିତୀୟ ଭୁଲ ହବା ବୋଉ ନାଟକରେ ବୋଉ ପାର୍ଟ କରିବା।
ବୋଉ ପାର୍ଟଟା କରିକି ଆପଣ ବେଶୀ ଲୋକପ୍ରିୟତା ହାସଲ କରିଦେଲେ।
ନା, ମୁଁ ମାନେ ଯେତିକି ଭଲ ପାଇବା ତାକୁ ଲୋକ ଭଲ ପାଉନାହାନ୍ତି, ଆମେ କଣ ମନା କରୁଛୁ? ସିଏ ସିନା କହୁଛି ଯେ ଆମକୁ ଲୋକ ଭଲ ପାଉନାହାନ୍ତି, ଆମେ ଯାତ୍ରା କଳାକାର ଗୋଟେ ଗଣିତ ନୁହଁ ବୋଲିକି ସିଏ ଆମକୁ ଏମିତି ବ୍ୟବହାର କଲା, ଯାହାଫଳରେ ଆମେ ସିଏ ଆମକୁ ଟୋଟାଲି ଭଲ ପାଇନି। ମୁନା ନମିତା କୁହନ୍ତି ତମେ ନ ରହିଲେ ଚଳିବ ପ୍ରତି ମୁହୂର୍ତ୍ତରେ। କେତେ ଆଜ୍ଞା ସହିବ ସେ କଥାଟା? ମାଲିକ ଯୋଉ କହୁଛି ଏଇନା ମୁଁ ପଇସା ଦେଇଛି, ମୁଁ ଚାକିରି ଦେଇଛି, ତମେ ବର୍ଷକୁ ଥରେ ଯିବ। ଆମେ ଯୋଉ ଘରେ ଚାକିରି କରିଛୁ ସେ ଘର ତ ମୁଖ୍ୟ ପରିଚାଳକ ମୁନା। ଆଚ୍ଛା, ମୁନା ନମିତା କାହିଁ ଯାତ୍ରାପାର୍ଟି ବୁଝିବେ? କୋଉ କୋଉ କଣ ପାଇଁ ବୁଝିବେ? ସେ କଣ ଯାତ୍ରା ଜଗତର ଗୋଟେ ସୁପର ହିଟ୍? ସେ କଣ ପ୍ରତାପ ରାଉତ, ସୁରେଶ ପଣ୍ଡା ନା ସୁଭାଷ ବେହେରା? କାହିଁକି ଗୋଟେ ମେଜର କଳାକାରକୁ ସେଠିକି ନିଆଯାଉନି? ଗୌରା ଦାସ ଦିନ ଗୋଟେ ବର୍ଷ କାହିଁ ଗଲା, ସୁଭାଷ ଭାଇକି ନଉନାହାନ୍ତି, ସୁରେଶ ପଣ୍ଡାକୁ ନଉନାହାନ୍ତି? ଆଉ ଗୋଟେ ମେଜର କଳାକାର ସେଠି ରହିଲେ, ଯଦି କାଳିଆ ବାବୁ ସତ୍ୟରେ ସେ ଜଣେ ମାଲିକ ହେଇଥିବେ, ଯଦି ସତ୍ୟରେ ସେ ଭାବୁଥିବେ ଯେ ନମିତା ମୁନାର କିଛି ଭୁଲ ନାହିଁ, ତାହେଲେ ଗୋଟେ ମେଜର ହିରୋକୁ ନେଇ ଗୋଟେ ବର୍ଷ ଦେଖନ୍ତୁ, ବାପି ପଣ୍ଡାକୁ ନେଇ ଦେଖନ୍ତୁ, ସୁଭାଷ ଭାଇକି ନେଇକି ଦେଖନ୍ତୁ, ଗୋଟେ ମେଜର ହିରୋ ଜାଣିପାରିବେ ନମିତାର କରାମତି ସେଠି କଣ। ଆଉ କାହିଁ ମାଇପନ ମୁରବୀ ପାଟି କରୁଛନ୍ତି ସେଠି? ନମିତା ଯାହା କହିବ ସେଇଆ। ଆଉ ନମିତା କଥାରେ ମୁନା ବାହାରିବ, ନ ବାହାରିଲେ ବି ବାଡ଼ିଆ ପିଟା ହେବେ।
ଏମିତି ବି ଯାତ୍ରା କଳାକାର ମାନେ କହୁଛନ୍ତି ଯେ ମୁନା କିଛି ନୁହନ୍ତି, ନମିତା ଯାହା କହିବ, ମୁନାକୁ ବି ବସେଇ ଦଉଛନ୍ତି।
ସେ କହିଲା ବା ଯଦି ମୋ କଥାରେ ନ ବାହାରିବୁ ତୋ ମ୍ୟାନେଜମେଣ୍ଟ ବି ନେଇଯିବି, ମୋ ସକାଶେ ତୋ ମ୍ୟାନେଜମେଣ୍ଟ।
ସେମିତି ବି ଆମେ ଶୁଣି ଆମେ ନିଜେ ଶୁଣିଛୁ, କାନରେ ନିଜେ ଶୁଣିଛୁ ଆମେ।
ସ୍ତ୍ରୀ ସ୍ୱାମୀ କି
ତାପରେ ଆଉ ଗୋଟେ କଥା ହଉଛି, ସିଏ ସବୁବେଳେ ସବୁବେଳେ, କାରଣ ଯେହେତୁ ଆମ ଘର କଳି ଆମେ କହୁନି କାହିଁକି, ଆମେ ବି ମରାମରି ହେଇ ମରିଗଲେ ଆମ ସ୍ୱାମୀ ବାହାରେନି, କାରଣ ସ୍ତ୍ରୀ ଲୋକ ଝଗଡ଼ାରେ ପୁରୁଷ ପୁଅ ବାହାରନ୍ତିନି।
ସ୍ତ୍ରୀ ବି ସ୍ୱାମୀ କି ଚଢିକିରି କୁହନ୍ତି?
ଗୋଟିଏ ପୁରୁଷ ପୁଅ ମୁଁ ଦେଖିଲି ମୁନା, ସେ ସ୍ତ୍ରୀ କଥାରେ ବାହାରିବାର ଓସ୍ତାଦ। ଆରେ କଣ କହୁଛି ସମସ୍ତଙ୍କୁ ଜଣା ସାଡେ। କିନ୍ତୁ ଆମେ କିନ୍ତୁ ଗୋଟିଏ କଥା, ମାନେ କମିଟି ଲୋକକୁ ତା କଥା ଯଦି ହେଇଥାନ୍ତା ସେ କହିଥାନ୍ତା ଅମକ ଲୋକ ଖୋଜୁଛନ୍ତି ଆଜ୍ଞା, ସମକ ଲୋକ ଖୋଜୁଛନ୍ତି, ଯାତ୍ରା ହେଇପାରିବନି। ଟିକିନା ଶୁଭେନ୍ଦୁ ଜାଗା 4 ଦିନ ହେଲା କେମିତି ଚଳୁଛି?
ତାମାନେ ଏଇଟା ପୂର୍ବ ପ୍ରସ୍ତୁତ ଥିଲା, ପୂର୍ବରୁ ପ୍ଲାନିଂ ଥିଲା।
ପ୍ଲାନିଂ, ସବୁ ପ୍ଲାନିଂ, ଏମିତି କେତେ ପ୍ଲାନିଂ ସେ।
ନାଟକ ଅପା, ଏଠି ଗୋଟେ କଥା କହୁଛି, ଗତ ବର୍ଷ ବି ତ ସେଇ କଳାକାର ସେଇ ମୁନା ନମିତା ଥିଲେ, ଆପଣ ଟିକିନା ଶୁଭେନ୍ଦୁ ଥିଲେ, କେମିତି ଗତ ବର୍ଷ କଟିଲା?
ଗତ ବର୍ଷ ବି ବହୁତ ଝଗଡ଼ା ଲାଗିଛି, ଯାହା ଫଳରେ ମୁଁ ମିଡିଆ ସାମ୍ନାକୁ ଯିବାକୁ ଚାହିଁଲିନି। ମିଡିଆ ସାମ୍ନାକୁ
ଅନେକ ଘଟଣା ଦୁର୍ଘଟଣା ଘଟିଛି।
ଘଟଣା ଦୁର୍ଘଟଣା ସେ ଆର ବର୍ଷ ବି ହାତ ଥରେ ଉଠେଇଥିଲା ଏମିତି। ଆଉ ମୁଁ କିନ୍ତୁ ଗୋଟେ ବର୍ଷ ମାଲିକକୁ ଜଣେଇଦେଲି ମୁଁ ଶୃଙ୍ଖଳା କି ବିଶୃଙ୍ଖଳା। ମାଲିକ ଗୋଟେ ବର୍ଷ ଝଗଡ଼ାରୁ ଜାଣିପାରିଥିବ। ଏ ବର୍ଷ ତ ସହିବୁ, କେତେ ସହିବୁ, କାହିଁକି ବା ସହିବୁ? ସବୁ ପରେ ମୁନା ନମିତା କୋଉ ଗ୍ରେଡର ଗୋଟେ ଆର୍ଟିଷ୍ଟ, ସିଏ କ'ଣ ଗୋଟେ ବ୍ରାଣ୍ଡ? ସେତିକି ବ୍ରାଣ୍ଡ ନୁହଁ ଯେ ସେ ଆମ ଉପରେ ଚଢିବେ। ଆମ ଉପରେ କେବଳ ଓନର ଚଢିପାରିବେ, ମୁନା ନମିତା ନୁହେଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ମୁନା ନମିତା ଚଢିଲେ କେମିତି ତମେ ଯାତ୍ରା କରିବ? ତା ସାଙ୍ଗରେ ମିଶିକି
ଯଦି ଗତ ବର୍ଷ ଏସବୁ କାଣ୍ଡ କାରଖାନା ଦୁର୍ଘଟଣା ଘଟିଛି, ଏ ବର୍ଷ
ରହିବାର କାରଣ
କେମିତି ଗଲେ? ସେଇ ତ ମ୍ୟାନେଜର, ସେଇ ତ ରହିବେ ସେଇ।
ନା, ବାବୁ ଆମକୁ କହିଥିଲେ ଆମର ଯୋଉ ପ୍ରତାପ ଭାଇ ମ୍ୟାନେଜର ସିଏ ରହିବେ, ନହେଲେ ଲୁଲୁ ବାବୁ ନା କଣ ଗୋଟେ ଆମର ଯୋଉ ଅଛନ୍ତି ଓଙ୍କାରରେ, ମ୍ୟାନେଜମେଣ୍ଟ ମୋର ଚେଞ୍ଜ ହବ। ମାଲିକ ନିଜେ କହିଛନ୍ତି ମୁନା ପାଖରେ କିଛି ଦାୟିତ୍ୱ ରହିବନି। ଦେଖିଲା ବେଳକୁ ଆମେ ଯେତେବେଳେ ପ୍ରବେଶ କଲୁ, ମୁନା ହେଇ ପୂଜାରେ ବଇଛନ୍ତି।
ଏଗ୍ରିମେଣ୍ଟ ଯେତେବେଳେ ସରିଲା ଦେଖିଲା ବେଳକୁ ମୁନା
ମୁନା ହେଇ ବସିଛନ୍ତି। ଆମେ ବି ମାଲିକ ଗୋଡ଼ ଧରିକି କହିଥିଲୁ, ଆଜ୍ଞା ଆମକୁ ଛାଡ଼ି ଦିଅନ୍ତୁ, ଆମେ 2ଟା 3ଟା କିସ୍ତିରେ ପଇସା ସୁଝିବୁ। ଗୋଟେ କିସ୍ତିରେ ଜଣେ ପଇସା ସୁଝି ପାରିବ କି? ଆମର ପିଲା ବାବୁ କହିଲେ କାହିଁକି, ଆମେ ଯଦି ନା ସେତିକିବେଳେ ଜୁନ ମାସ ଛୁଟିରେ ଚେଞ୍ଜ କରିଦେଇଥାନ୍ତୁ, ଆମକୁ ଆଜି ଘରେ ବସିବାକୁ ପଡ଼ିଥାନ୍ତା କି? ଓଲଟି କହୁଛନ୍ତି କଣ ନା ଆମର ବର୍ଷକର ଦରମା ଇଏ କରି ଆମ ଆପଣ ଦେବେ ନା ଆମେ କରିବୁ? ଆମେ ଯୋଉ ରହିବୁ ଏଇନା 7 ମାସେ କୋଉ ପରିସ୍ଥିତିରେ ରହିବୁ, କେମିତି ଆମେ ଚଳିବୁ? ଆମକୁ ଦଉନାହାନ୍ତି। ଆମର ଯେତିକି ଦେଇଛନ୍ତି ଆପଣ ପ୍ରାପ୍ୟ। ମୁଁ ତ କହୁଥିଲି ମତେ ମାସେ ସମୟ ଦିଅନ୍ତୁ, ମୁଁ ଯୋଉ ପାର୍ଟି ଚାକିରି କରିବି ଫେରେଇ ଦେବି। ମୁଁ ମାଲିକ ସଙ୍ଗରେ କହିଲି ନା, ତୁ ମୋ ପାର୍ଟିରେ ରହିବାକୁ ବାଧ୍ୟ। ବାଧ୍ୟ କହିକିରି ଏଇନା ଯୋଉ ମୋ ଚାକିରିଟି ଗଲା ମୁନା ନମିତା ନେଲେ।
ମୁନା ନମିତା କାଳିଆ ବାବୁଙ୍କର ବା ପ୍ରମୋଦ ସ୍ୱାଇଁଙ୍କର କଣ ଭିଡିଓ ରଖିଛନ୍ତି କି, ଯୋଉଟା କି କେବଳ
ସେ କଣ ରଖିଛି କି ମନକର କଣ ପାଇଁ, ମାନେ କୋଉ ଗାର୍ଡିଆନ ତାକୁ ଅଭାବ ହଉଛି? ଏ ଯାତ୍ରା ଜଗତରେ ବୋଧେ ଏଇଟା ପ୍ରଥମ ପାର୍ଟି ଏତିକି ବିଶୃଙ୍ଖଳା। ସେ ବି ବୁଝିବା ଦରକାର। ଯଦି ସେ ପାର୍ଟି ବୁଝୁଛନ୍ତି, ଏତେ ମିଡିଆ ସାମ୍ନାକୁ ଆସିବା ଉଚିତ ନୁହଁ। ସେ କଣ ଭାବୁଛି ସବୁ ନିୟମ କାମ କରୁଛି। ସେ ତ ପ୍ରତି ମୁହୂର୍ତ୍ତରେ କରୁଛି ନିୟମ। ନିୟମ ଜଣେ ଘରେ ସଜାଡ଼ିଲେ ଘର 5 ଜଣଙ୍କ ମନକୁ, ମୁଁ ଉଦ୍ଧତ, ହଁ ସିଏ ଉଦ୍ଧତ ନୁହଁ, ଗୋଟେ ଉଦ୍ଧତ ଲୋକକୁ ସେ କାହିଁ ଚଳେଇ ପାଇଲାନି, ବିଦା କରିଦେଲା। ସିଏ ଯଦି ଭଲ, ଘରେ କଣ 5ଟା ଝିଅ ଖରାପ ଥାନ୍ତି କି? ଗୋଟେ ଝିଅ ଉଦ୍ଧତ ଥାନ୍ତି। ତା କଥାରେ ଯଦି ମୁଁ ଉଦ୍ଧତ, ଆଉ ଉଦ୍ଧତ ତାକୁ ଚଳେଇ ପାଇଲାନି, କେମିତି ବିଦା କରିଦେଲା? ତାରି କଥାରେ ଯଦି ମୁଁ ଉଦ୍ଧତ, ଉଦ୍ଧତଟାକୁ ବର୍ଷେ ଚଳେଇ ଦେଇଥାନ୍ତୁ, ତା ପର ମୁହୂର୍ତ୍ତରେ ବିଦା କରିଥାନ୍ତୁ। ତାହେଲେ ଉଦ୍ଧତ କିଏ? ଯିଏ ପ୍ଲାନିଂ କରି ବିଦା।
ଆପଣ ଗୋଟେ କଥା କୁହନ୍ତୁ, ଏତେ ଅଭିଯୋଗ, ଦେବ କୁମାର ଗଲେ, ଅନେକ କଳାକାରଙ୍କୁ ସିଏ ବିଦା କରୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ବାବୁଙ୍କୁ ଜଣାଉଛନ୍ତି, କିନ୍ତୁ କାଳିଆ ବାବୁ ବା ପ୍ରମୋଦ ସ୍ୱାଇଁ ମୁନା ନମିତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ତାଙ୍କ ବିରୁଦ୍ଧରେ ଆକ୍ସନ ନେଉନାହାନ୍ତି କଣ ପାଇଁ? କିଛି ଅଛି କି ଯୋଉଟା ମୁନା ନମିତା ପାଖରେ କିଛି ଗୁପ୍ତ ଭିଡିଓ ଅଛି ଯୋଉଟା କି ପରିପ୍ରକାଶ କରିଦେଲେ କାଳିଆ ବାବୁଙ୍କର ଇମେଜ?
ଆପଣ ମାନଙ୍କୁ କହିଲି ନା, ଆପଣଙ୍କୁ କହିଲି, ଯଦି କାଳିଆ ବାବୁ କୌଣସି କଥାରେ ଇନଭଲଭ ନଥିବେ, ତାହେଲେ ଯେମିତି ଶୁଭେନ୍ଦୁ ଟିକିନାକୁ ବିଦା କଲେ, ସେମିତି ଯାଇ ତାକୁ ବିଦା କଲେ ସଚ୍ଚୋଟ ମାଲିକ ବୋଲିକି କୁହାଯିବ।
ନହେଲେ କିଛି ଦୁର୍ବଳତା ଅଛି।
ନିଶ୍ଚିତ।
ଭିଡିଓ ପ୍ରମାଣ ଅଛି।
ନିଶ୍ଚିତ। କାରଣ ଯେତେବେଳେ ଗୋଟେ ନାୟିକାକୁ ବିଦା କରିଦେଲେ, ତାକୁ ବିଦା କରିବାର ଅସୁବିଧା କଣ? ଫିଲ୍ମ ଷ୍ଟାରକୁ ଆଣିକି ପାଠ କରେଇବେ।
ବୋଉ ଯୋଉ ନାଟକ କଥା କହୁଛନ୍ତି, ବୋଉ ନାଟକରେ ଆପଣଙ୍କର ତ ବୋଉ ଭୂମିକା, ଆପଣ ମୁଖ୍ୟ।
ଆଉ ସିଏ ତ ଦିନେ ପୁଣି କହୁଥିଲା ମୁଁ ମୁନାର ବୋଉ କାହିଁକି କରିବି, ଆଜି ପୁଣି କେମିତି କଲା? କରିକି ପୁଣି ଭିଡିଓ ଛାଡ଼ି ଦେଇଛି। ତାମାନେ ପରମାନେଣ୍ଟ ନହେଲେ ଭିଡିଓ ଛାଡ଼ିଥାନ୍ତେ କି? ଯତେ ଜଣେ କରନ୍ତି ବି, ଜଣଙ୍କ ଦେହ କରାହେଲେ ବି 5 ରାତି ଚଳାନ୍ତି।
କାହାର ବି ଦେହ ଖରାପ, ତାର ବି ଦେହ ଖରାପ ହେଇଥିଲା, ଆମେ ଚଳେଇଥିଲୁ। ତାର ଖଣ୍ଡଗିରିରେ ଦେହ ଖରାପ ହେଇଥିଲା, ଆମେ ଯାଇକି ପାର୍ଟ ଚଳେଇଥିଲୁ, ମାନେ ତା ପେଣ୍ଡାଲୁ ଟେକିକି ଆଇଲୁ। 2 ଦିନ ବି ଚଳା। ଆଜି ମୋ ଦେହ ସିରିୟସ୍ ହେଇଥାନ୍ତା, ମୋର 2 ଦିନ ଚଳେଇଥାନ୍ତି। ସିଏ ସିନା ଫେଲରେ ମାଇଣ୍ଡଟା ନେଉଛି। ଆଜି ମୋର କ'ଣ ଗୋଟେ ଝାଡ଼ା ବାନ୍ତି ହେଇଥାନ୍ତା, ମୋର ଡାଇରିଆ ହେଇଥାନ୍ତା, ଚଳାନ୍ତି। କିନ୍ତୁ ପରମାନେଣ୍ଟ ଫିକ୍ସ ତମେ ମନେ ମନେ କେମିତି କରିଦେଇଛ? ତାମାନେ ତମର ଗୋଟେ ପ୍ଲାନିଂ ହେଇଛି ଆମ 2 ଜଣଙ୍କୁ ବିଦା କରିବା ପାଇଁ। ବିଦା କରିବୁ, ତାଙ୍କୁ ପଇସା ମାଗିବୁ। ପଇସା କେମିତି ଦେବୁ ଆଜ୍ଞା? ଆମକୁ ବିଦାକୁ ବିଦା କରିବ, ପଇସାକୁ ପଇସା ନେବ, ଏପଟେ କୋଉ ପ୍ରକାର ନିୟମ? କମିଟି ବାଲାକୁ କହିବ ନା ଅମକ ହେଲା ସମକ ହେଲା। ମୁଁ
ଆପଣଙ୍କର ଶେଷ ନିଷ୍ପତ୍ତି କ'ଣ?
ଶେଷ ନିଷ୍ପତ୍ତି ବା ସେମାନେ ତ କହିଲେ ପାର୍ଟି ତମେ ଦରକାର ନାହଁ। ଅଲରେଡି ମାଲିକ ଆମକୁ କହିଲା ପଇସା ଫେରେଇବୁ। ଆଉ କୋଉ ମୁହଁ ନେଇକି ସେ ପାର୍ଟିରେ ଆମେ ଅଭିନୟ କରିବୁ? କିନ୍ତୁ ଯୋଉମାନେ ସ୍ୱପ୍ନ ମହଲର କମିଟି ଯେତିକି ବୁକ୍ କରିଛନ୍ତି, ଆପଣମାନଙ୍କ ଉପରେ ନିର୍ଭର କରେ ଏମିତି ଯେମିତି ଆପଣ ମାନେ ଯେମିତି ଆମ ମୁନା ନମିତା ଆମକୁ ବିଦା କଲେ, ଆପଣ କେତେ ଦୂର ତାଙ୍କୁ ଗ୍ରହଣ କରିବେ, ସେଇଟା ଆପଣଙ୍କ ଉପରେ ନିଷ୍ପତ୍ତି ଆମେ ଛାଡ଼ି ଦଉଛୁ।
ଗୋଟିଏ ଯାତ୍ରା ଅନୁଷ୍ଠାନର ଗୋଟିଏ ଆପଣଙ୍କର ଡାଇଲଗ ବେଶ ଭାଇରାଲ ହେଇଥିଲା, ଏଠି ଭୁଲ କରେ ପାଣ୍ଡିଆନ ନବୀନା। ଏଠି ଭୁଲ କରୁଛି କିଏ, ବଦନାମ ହଉଛି କିଏ?
ନା, ବଦନାମ ତ ସିଏ ଭୁଲ କରୁଛନ୍ତି, ବଦନାମ ତ କଳାକାର ହଉଛନ୍ତି, କିନ୍ତୁ ସିଏ କିଛି ନୁହଁ, ବଦନାମ ଆମେ ହଉଛୁ ଆଉ ସିଏ ବଦନାମ ହଉନାହାନ୍ତି। ଭୁଲ ସିଏ କରୁଛନ୍ତି, ବଦନାମ ଆମେ ହଉଛନ୍ତି, କିନ୍ତୁ ଓଲଟା ହେଇଯାଉଛି। ଆଉ ବଦନାମ ଆମେ ହଉଛୁ, ସିଏ କିନ୍ତୁ ଯୋଉ ରିମରେ ରହିବା କଥା, ପାର୍ଟିର ମଙ୍ଗଳ ଚିନ୍ତା।
ଗୋଟେ ଯାତ୍ରା ଅନୁଷ୍ଠାନ ବଦନାମ ହଉନି? ଗୋଟେ ଯାତ୍ରା ମାଲିକ ବଦନାମ ହଉନାହାନ୍ତି?
ବଦନାମ ହେଲେ ଗୋଟେ ପରେ ଗୋଟେ କେସ୍ କାହିଁ ବାହାରନ୍ତା? ସେ ତ ଘର ଭିତରେ ସମାଧାନ ହେଇଯାନ୍ତା। ସେ ବା କହିଲା ପୁଣି ଭାଇରାଲ ହବ। ମୁନା କହିଲା ହଉ କେସ୍, କାହାର କଣ ଭାସିଯିବ, ଏମିତି ବି କହୁଥାନ୍ତି। ତାଙ୍କର ସେତିକି ମୁହଁ ନଥିଲେ ସେ କାହିଁ କହିବେ?
ଏହା ଯାତ୍ରା ଜଗତ, ଯାତ୍ରା କଳାକାରଙ୍କ ପାଇଁ ଗୋଟେ ଅପମାନ ନୁହଁ କି?
ସେ ଯାତ୍ରା ଜଗତକୁ ନା ଖାତିରି କରେ, ନା କୌଣସି ଖାତିରି ମାଲିକକୁ ଖାତିରି କରେ, ସେ କାହାକୁ ଖାତିରି କରେ?
ଦର୍ଶକଙ୍କୁ ବି?
ସେ ଦର୍ଶକ ବି ଖାତିରି କରେନି। ସେ ବ୍ୟାଡ ରେକର୍ଡ ଦେଲେ ସିଏ ବି ଲେଖିଦେବ। ତାର ସେମିତି କିଛି କାହାକୁ ଖାତିରି ନାହିଁ। ସେ ତାର ମାନେ କହିବା କଥା, ମୁଁ ଯାହା କହେ ଫ୍ରଣ୍ଟ କହେ, ମୁଁ ଯାହା ନିଷ୍ପତ୍ତି ନିଏ ଠିକ ନିଷ୍ପତ୍ତି ନିଏ। ତାର ସବୁ ଗୁଣ ଠିକ ମନେ ମନେ।
ଶୁଣୁଥିଲେ ଟିକିନାଙ୍କ ପ୍ରତିକ୍ରିୟା। ଶୁଭେନ୍ଦୁ ଟିକିନା ଯେଉଁ ସ୍ୱପ୍ନ ମହଲରେ 2025-26 ପାଇଁ ଯେଉଁ ଚୁକ୍ତିବଦ୍ଧ ଥିଲେ, ଆଉ ଯାତ୍ରା ପେଣ୍ଡାଲକୁ ସେ ଚଢ଼ିବେ ନାହିଁ। ହେଲେ ଦେଖିବାର କଥା ହେଉଛି, ପ୍ରମୋଦ ସ୍ୱାଇଁ ଯେ ସ୍ୱପ୍ନ ମହଲର ମାଲିକ, ଏ ଦିଗରେ କ'ଣ ଟିକିନା ଏବଂ ଶୁଭେନ୍ଦୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଟିକିନା ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ପଇସା ସିଏ ମାଗନ୍ତି ତାହେଲେ ସେ କାଳିଆ ବାବୁଙ୍କୁ ପଇସା ଦେବେନି, ଯଦି ପଇସା ଦେବେ ତାଙ୍କ ପତ୍ନୀଙ୍କ ଉପସ୍ଥିତିରେ ପତ୍ନୀଙ୍କୁ ପଇସା ଦେବେ। ଆଉ ସେଠି ସ୍ପଷ୍ଟ କରି କହିଦେବେ ଯେ ମୁନା ନମିତା ଏବଂ କାଳିଆ ବାବୁଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି। କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।